ଆମ କଥା ସରକାର नहीं सुनता, ଖାନା ପିନା नहीं आता, ଆମେ ଭୁକ ଶୋଷ ମରିଗଲୁ ନ।
ଟିକେ।
କାଣା ଦଉଛନ୍? ଆମର ପଡ଼ାର ପିଲାମାନେ ନିଜେ ଏଟା ଆଣିକରି ଆମକୁ ଆଜି ତୁନ ଶାଗ, ଚାଉଳ ଶାଗ ଆଣିକରି ନିଜେ ରାନ୍ଧି ବାଢ଼ି କରି ଆମକୁ ଦେଇଛନ୍, ଖାଇଛୁ। କରୋନା ବେମାରୀ କେନ୍ତା ସେ ପ୍ରଫୁଲ୍ଲ ଭଲ ନାଇଁ ହେବାର୍ ତାର୍, କେନ୍ତା ଭଲ ନାଇଁ ହେବାର୍ ସେଟା କହୁନ୍ ଆଜ୍ଞା। ଆର୍ ବିନା ମତଲବରେ ନେଇ କରୁଛନ୍ ନା ରଖେଇ ଦଉଛନ୍, ଭୁକ ଶୋଷ ମାରି ଦଉଛନ୍ ଆମକୁ। ସବୁଆଡ଼େ ଲକଡାଉନ ହେଇଛେ।
ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଥିବାରୁ ସହରରେ ଜନସାଧାରଣଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ହାତୀଶାଳପଡ଼ାରେ ଗତ କିଛି ଦିନ ତଳେ କିଛି ପଜିଟିଭ ଚିହ୍ନଟ ହେବା ପରେ ଉକ୍ତ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅନ୍ୟପଟେ ଗତ ମେ ମାସ 1 ତାରିଖରେ ବଲାଙ୍ଗୀର ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରିଥିଲା, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ହୋଇଥିବା ବେଳେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସଠିକ୍ ପଦକ୍ଷେପ ନିଆଯାଉନଥିବା କଣ୍ଟେନମେଣ୍ଟ ଜୋନ୍ର ଅଧିବାସୀ ମହିଳାମାନେ କହିଛନ୍ତି।
କହୁଥିଲେ।
ଆମର ଗୋଟେ ପଜିଟିଭ ଯେନ୍ ଫାଷ୍ଟ ପଜିଟିଭ ପଡ଼ାର ଯେନ୍ ଫାଷ୍ଟ ପଜିଟିଭ ପ୍ରଫୁଲ୍ଲ ବାଗ ଯେନ୍ ଯାଇଥିଲେ, ତାକୁ ଆଜି ରିଲିଜ୍ କରାହେଇଛି। ରିଲିଜ୍ ଯେତେବେଳେ କରାହେଇଛେ, ତାକୁ ନେଗେଟିଭ ରିପୋର୍ଟ ଦେଇକରି ରିଲିଜ୍ କରାବାର କଥା। ଗଭର୍ଣ୍ଣମେଣ୍ଟ କେନ୍ତା କରି ଜାଣିଲା ସେ ନେଗେଟିଭ ଅଛେ ବୋଲି? ସରକାର କେନ୍ତା କରି ଜାଣିଲା? ଖାଲି ଡିସଚାର୍ଜ ପେପର ଦେଇ ଦେଇଛନ୍। ଇନୁ ଯେତେବେଳେ ଇନୁ ଗଲା ବେଲେ ପଜିଟିଭ ରିପୋର୍ଟ ବି ନେଇ ଦେବାର, ସେନୁ ଆଇଲା ବେଲେ ନେଗେଟିଭ ରିପୋର୍ଟ ବି ନେଇ ଦେବାର। ଆମେ କେନ୍ତା ଜାନମୁ ଯେ ସେ ନେଗେଟିଭ, ସେ ବ୍ୟକ୍ତିଟା କ୍ଲିୟର ଅଛେ ବୋଲି? ସେଟାକେ ଅଲରେଡ଼ି ଖାଁସି ହଉଛେ ଆସିଲା ଆରୁ ସେଟାକେ ଏଛେନ୍ ଆସିଲା, ସେ ଫେର୍ କ୍ୱାରେଣ୍ଟାଇନ୍ରେ 7 ଦିନ ରହବା ଲାଗି ଫେର୍ କହୁଛନ୍ ଘରେ। ତାର ଘରେ ଲାଟ୍ରିନ୍ ବାଥରୁମ୍ କିଛି ନାଇଁ ନ, ସେ ତ ବାହାରକେ ଝାଡ଼ାଟେ ବାଧ୍ୟ ଯିବା। ସେ ବାହାରକେ ଯିବା, ସେଟା କେନ୍ତା ହେବା? ସେଟା ତ ଫେର୍ ଫେଲିବା, ତ ଲାଭ କାଣା?
ତେବେ ଗତ କିଛି ଦିନ ପୂର୍ବରୁ ସହରର ଅନେକ ସାମାଜିକ ସଂଗଠନ ତଥା ଉକ୍ତ କଣ୍ଟେନମେଣ୍ଟ ଜୋନ୍ର ଅଧିବାସୀ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିବା ବେଳେ ଆଜି ପୁଣି ଆଉ ଏକ ଅଜିତା ନାମକ ସାମାଜିକ ସଂଗଠନର ମହିଳାମାନେ ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ହେଉଥିବା ଅବ୍ୟବସ୍ଥା ବିଷୟରେ ଅବଗତ କରାଇଥିଲେ।
ଗତ କିଛି ଦିନ ହେଲା ଆମର ହାତୀଶାଲପଡ଼ାରେ ପଜିଟିଭ ବାହାରିଲା ବୋଲି ଆମର ପ୍ରଶାସନ ଘୋଷଣା କଲେ, ତାକେ କଣ୍ଟେନମେଣ୍ଟ ଜୋନ୍ ବି ଘୋଷଣା କଲେ, କିନ୍ତୁ ସେ କଣ୍ଟେନମେଣ୍ଟ ଜୋନ୍ର କିଛି ସୁବ୍ୟବସ୍ଥା ନାହିଁ। ଲୋକମାନେ ସେଟାକୁ ଟେକି ଟେକି ଜାନା ଆନା କରୁଛନ୍। ବିଭିନ୍ନ ପ୍ରକାର ଅବ୍ୟବସ୍ଥାରେ ସେମାନେ କେତେ ଆଡ଼େ ବୁଲିଛନ୍, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଏପର୍ଯ୍ୟନ୍ତ ନାଇଁ ହେବାର୍ ତାଲି। ଯଦି ଏପରି ଭାବରେ ସେମାନଙ୍କୁ ଫ୍ରି ଛଡ଼ାଯାଏ, ଯଦି ବଫର ଜୋନ୍ ଘୋଷଣା କରାଯାଏ, କଣ୍ଟେନମେଣ୍ଟ ଭଲ ଭାବରେ ନାଇଁ କରାଯାଏ, ତାହେଲେ ହୁଏତ ବଲାଙ୍ଗୀରବାସୀ ବହୁତ ବିପଦର ସମ୍ମୁଖୀନ ହେବେ, ସମସ୍ତଙ୍କୁ କରୋନା ଆକ୍ରାନ୍ତ କରିବ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରିବା ଲାଗି ଆସିଛୁ ଯେ ସେ ହାତୀଶାଲପଡ଼ାକୁ ଠିକ୍ ଭାବରେ ତାଙ୍କର ଯେତିକି ଏରିଆ ଦରକାର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି କରି ବଫର ଜୋନ୍କୁ ଠିକ୍ ଭାବରେ ପ୍ରତିପାଳିତ କରୁନ୍ ଏବଂ ଯେଉଁ 14 ଜଣ ବାହାରିଛନ୍ତି କରୋନା ପଜିଟିଭ, ତାଙ୍କର ପ୍ରକୃତ କଣ୍ଟାକ୍ଟ ଟ୍ରେସିଂ କରାଯାଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ଆମେ ରୁଲ ମାନୁଛୁ ଭାଇ, ଆମର କଥା କିଏ ବୁଝୁ?